ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ସମିତିରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ଆସିଯାଇଅଛି। ଦେଖିପାରୁଥିବେ ରହିଛି ଓଡ଼ିଶାରେ ହିଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିବ। ଓଡ଼ିଶା ପଞ୍ଚାୟତ ସମିତି ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଜାରି ହୋଇଛି। ତ ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ଜାରି ହୋଇସାରିଛି। ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି ଆପଣମାନେ କ୍ୱାଲିଫାଏ କରିଛନ୍ତି, ଦେଖିପାରୁଥିବେ ରହିଛି 10th pass ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th qualify କରିଛନ୍ତି, ତ ଆପଣମାନଙ୍କ ପାଇଁ ରହୁଛି ଏଇଟା ଆପଣଙ୍କର ସୁବର୍ଣ୍ଣ ସୁଯୋଗ ଗୋଟେ, ଜମାରୁ ବି ହାତଛଡ଼ା କରିବେ ନାହିଁ। ଦେଖନ୍ତୁ, ନୋ ଏକ୍ଜାମ୍ ରହୁଛି, ତା ସହିତ ମଧ୍ୟ ନୋ ଫିସ୍ ରହୁଛି। ତ ଆପଣମାନଙ୍କର ମଧ୍ୟ କୌଣସି ମଧ୍ୟ ଏକ୍ଜାମ୍ ନିଆଯିବ ନାହିଁ, ବିନା ଏକ୍ଜାମ୍ରେ ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରିବେ। ନୋ ଫିସ୍ ମଧ୍ୟ ରହୁଛି, ଯାହାକି ମାଗଣାରେ ମଧ୍ୟ ଆପଣମାନେ ଏହାକୁ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଯେ କି 10th pass qualify ଯଦି ଆପଣମାନେ କରିଛନ୍ତି, ତେବେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ରହିଛି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆପଣମାନଙ୍କ ପାଇଁ ତ ନିଯୁକ୍ତି ରହୁଛି। ଏଇଟା ରହୁଛି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଇ ଜବ୍ରେ ନିଯୁକ୍ତି ପାଇପାରିବେ। ତ ଆପଣମାନେ ଜବ୍ଟିକୁ କେମିତି ଆବେଦନ କରିବେ, ତାର ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତା ସହିତ ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ହିଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ତା ସହିତ ମଧ୍ୟ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଇନଫର୍ମେଟିଭ୍ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କେମିତି ଆପ୍ଲାଏ ପ୍ରୋସେସଟିକୁ ସକ୍ସେସଫୁଲ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ପ୍ରୋସେସଟି, ଯାହାକି ଓଡ଼ିଶା ପଞ୍ଚାୟତ ସମିତି ଅଫିସ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଜାରି ହୋଇସାରିଛି। ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗଟି ଜାରି ହୋଇସାରିଛି। ତେବେ ଏବେ ଯଦି ଦେଖିବା ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ ନେମ୍ଟି, ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ ନେମ୍ଟି ଆପଣମାନଙ୍କ ପାଇଁ ରହୁଛି, ଯାହାକି ଦେଖିପାରୁଥିବେ ରହିଛି ଓଡ଼ିଶା ପଞ୍ଚାୟତ ସମିତି ଅଫିସ ତରଫରୁ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ହୁ can apply ରହିଛି, ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ, ଉଭୟ ପୁରୁଷ ଏବଂ ମହିଳା, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତେବେ ପୋଷ୍ଟ ନେମ୍ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଯୋଜନା ସହାୟକ, ଯାହାକି ଯୋଜନା ସହାୟକ ପଦବୀରେ ହିଁ ଆପଣମାନେ ଏଠାରେ ନିଯୁକ୍ତି ପାଇପାରିବେ। ଓଡ଼ିଶାର ଗ୍ରାମ ପଞ୍ଚାୟତ ସମିତିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ରହିନାହିଁ, ଯାହାକି ନୋ ଫିସ୍ ରହୁଛି ଫର୍ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଏଠାରେ ଆପଣଙ୍କୁ କହି ରଖୁଛି, ଯାହାକି SC, ST, OBC ଏବଂ ଜେନେରାଲ କ୍ୟାଟେଗୋରୀ ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ no fees for all category ଆପଣମାନଙ୍କ ପାଇଁ ରହିଅଛି। ତେବେ ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଅଫଲାଇନ୍ ଆପ୍ଲିକେସନଟି ରହିବ, ଯାହାକି ନିଜ ଅଞ୍ଚଳରେ ଥିବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଇଣ୍ଡିଆନ୍ ପୋଷ୍ଟ ଅଫିସ ମାଧ୍ୟମରେ ସେଣ୍ଡ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଠାରେ ଆପଣଙ୍କୁ କହି ରଖୁଛି, ଯାହାକି ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କରାଯିବ, ଯାହାକି ନିଜର 10th certificate କିମ୍ବା +2 କିମ୍ବା ଗ୍ରାଜୁଏସନ୍ ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କର ଭେରିଫାଏ କଲା ପରେ ଆପଣଙ୍କୁ ଜବ୍ଟିକୁ ଦିଆଯିବ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଆପ୍ଲିକେସନ୍ ପ୍ରୋସେସ୍ ସହିତ ସିଲେକ୍ସନ୍ ପ୍ରୋସେସଟି। ଏବେ ଜାଣିବା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଅଟେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ କ୍ଲିୟର ଭାବରେ କହି ରଖୁଛି। 1 ନମ୍ବର ଆପଣମାନଙ୍କ ପାଇଁ ରହୁଛି, ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିବ। 2 ନମ୍ବର ରହିବ ଆପଣମାନଙ୍କ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ। 3 ନମ୍ବର ରହିବ ପାସପୋର୍ଟ ସାଇଜ୍ ଫଟୋ। 4 ନମ୍ବର ରହିବ ଆପଣମାନଙ୍କ ପାଇଁ ଆଧାର କାର୍ଡ଼। ତ ଏଇ ଚାରୋଟି ମାଧ୍ୟମରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇପାରିବେ। ତ ଆପଣମାନେ ଏଗୁଡ଼ିକ ସବୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରିପାରିବେ, ଯାହାକି ଚାରୋଟି ଡକୁମେଣ୍ଟ ହେଉଛି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କଲା ପରେ ନିଜର IPO, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ ମାଧ୍ୟମରେ ସେ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସେଣ୍ଡ କରିଦେବେ। ନେକ୍ସଟ ଆପଣମାନଙ୍କ ପାଇଁ ରହୁଛି ଏଜ୍ ଲିମିଟ୍, ଯାହାକି ଭେରି ଭେରି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ଭାବରେ 21 ବର୍ଷ ସେମାନଙ୍କୁ ହୋଇଛି, ତା ସହିତ ମଧ୍ୟ ମ୍ୟାକ୍ସିମମ୍ 35 ବର୍ଷ ହୋଇଛି, ତେବେ ହିଁ ସେମାନେ ଏହାକୁ ଏଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିବା ପାଇଁ। ଯଦି ଆପଣଙ୍କ ଭିତରୁ ଯେଉଁମାନେ ଅଛନ୍ତି, ତ ଏବେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଏବେ ଦେଖିବା ଆପଣଙ୍କର କ'ଣ ରହିଛି ଆପ୍ଲାଏ ପ୍ରୋସେସଟି। ଦେଖନ୍ତୁ, ଆପଣଙ୍କର ତ ଏଇଟା ଅଫଲାଇନ୍ ଜରିଆରେ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯେ କି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 25 ଜୁନରୁ। ତା ସହିତ ମଧ୍ୟ ତାର ଲାଷ୍ଟ ଡେଟ୍ ରହୁଛି 9 ଜୁଲାଇ ରହୁଛି। ତ ଆପଣମାନେ ବେଶୀ ଡେରି ନକରି ତ ଏବେ ହିଁ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିଦିଅନ୍ତୁ। ତା ସହିତ ମଧ୍ୟ ନିଜର ଇନଫର୍ମେଟିଭ୍ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ସେଥିରେ ଆଟାଚମେଣ୍ଟ କରି ମଧ୍ୟ ପଠାଇ ପାରିବେ। ତ ଏବେ ଦେଖିବା ଆପଣଙ୍କର କ'ଣ ରହିଛି ଆଡ୍ରେସ୍ ମାଧ୍ୟମରେ ଯେଉଁ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବେ। ଦେଖନ୍ତୁ, ରହୁଛି ପଞ୍ଚାୟତ ସମିତି ଅଫିସ, ବଲାଙ୍ଗୀର, ଓଡ଼ିଶା ରହୁଛି। ତ ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ପଠାଇଦେଲେ ମଧ୍ୟ ସେଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇଯିବ।
ନେକ୍ସଟ ଆପଣମାନଙ୍କ ପାଇଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ, ଯାହାକି ଯଦି ମିନିମମ୍ ଆପଣମାନେ ଦଶମଟି କ୍ୱାଲିଫାଇ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ତ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯଦି ଆପଣମାନେ +2 କିମ୍ବା ଗ୍ରାଜୁଏସନ୍ ଏକ୍ସଟ୍ରା ଆପଣମାନେ କୋର୍ସ କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ନିଜର କ୍ୟାରିୟର ମାର୍କିଂ ଯେଉଁ ରହୁଛି ଆପଣଙ୍କର +2 କିମ୍ବା ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ତେବେ ଦେଖିବେ ଆପଣଙ୍କର କ'ଣ ରହିଛି ଆପ୍ଲିକେସନ୍ ଫର୍ମଟି। ତା ପୂର୍ବରୁ ମୁଁ ଆପଣଙ୍କୁ ଏଠାର ଗୋଟେ ନୋଟିସ୍ ଦେଉଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜବ୍ଟିକୁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଅଫିସିଆଲ ନୋଟିଫିକେସନଟିକୁ ରିଡ୍ କରିବେ। ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣମାନେ ବୁଝିଲା ପରେ ହିଁ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସ୍ ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କିପରି ଫିଲ୍ଅପ୍ କରିପାରିବେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ସେ ଆପ୍ଲିକେସନ୍ ଫର୍ମଟି, ଯାହାକି ଅଫିସିଆଲ ନୋଟିଫିକେସନଟି ଦେଖିପାରୁଥିବେ। ତେବେ ଦେଖିବେ ଆପଣଙ୍କର କ'ଣ ରହିଛି ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, ଯୋଜନା ସହାୟକ ପାଇଁ ଆପଣଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହୋଇସାରିଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କ ପାଇଁ ରହିବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଇଁ ରହୁଛି ଯାହାକି ନେମ୍ ଅଫ୍ the block ରହୁଛି, ତା ସହିତ ନେମ୍ ଅଫ୍ the ଗ୍ରାମ ପଞ୍ଚାୟତ ରହୁଛି, ନିଜର ଗ୍ରାମ ପଞ୍ଚାୟତକୁ ଆପଣମାନେ ମଧ୍ୟ ଲେଖିପାରିବେ। ତା ସହିତ ଦେଖନ୍ତୁ, ନେମ୍ ଅଫ୍ the applicant ରହୁଛି, ନିଜର ନାଁଟିକୁ ମଧ୍ୟ ଆପଣମାନେ ଏଥିରେ ମେନସନ୍ କରିବେ। Father's name or husband name ରହୁଛି, ପରମାନେଣ୍ଟ ଆଡ୍ରେସ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ ଆଡ୍ରେସଟି ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଯାହା ମେନସନ୍ ରହିଛି, ତ ଆପଣମାନେ ମଧ୍ୟ ଏଥିରେ ପକାଇ ପାରିବେ। କିମ୍ବା ତା ସହିତ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ରହିଛି, ତ ଆପଣମାନେ ଚାହିଁଲେ ମଧ୍ୟ ପ୍ରେଜେଣ୍ଟ ଆଡ୍ରେସଟିକୁ ମଧ୍ୟ ଆପଣମାନେ ଏଠାରେ ଆଟାଚମେଣ୍ଟ କରିପାରିବେ କିମ୍ବା ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ରହିବ ମେନ୍ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ନିଜର ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋଟିକୁ ମଧ୍ୟ ଏଥିରେ ଆପଣମାନେ ପେଷ୍ଟ କରିପାରିବେ। ନେକ୍ସଟ ଆପଣମାନଙ୍କ ପାଇଁ ରହୁଛି ଯାହାକି ନ୍ୟାସନାଲିଟି ରହୁଛି, ଦେଖିପାରୁଥିବେ ରହିଛି ହିନ୍ଦୁ ଲେଖିପାରିବେ। ତା ସହିତ ଦେଖନ୍ତୁ, ରିଲିଜନ ରହୁଛି ମଧ୍ୟ, ସେକ୍ସ ରହୁଛି, ଯାହାକି ନିଜର କ୍ୟାଟେଗୋରୀ, ଯାହାକି ମେଲ୍ ଫିମେଲ୍ ମଧ୍ୟ ଆପଣମାନେ ଏଥିରେ ଫିଲ୍ଅପ୍ କରିବେ। 10 ନମ୍ବର ରହୁଛି, ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହୁଛି, ନିଜର ଡେଟ୍ ଅଫ୍ ବାର୍ଥରୁ ଏଠାରେ ମେନସନ୍ କରିବେ। ଏଜ୍ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ତ ମୁଁ ଆପଣଙ୍କୁ କହି ରଖିଛି, ଯଦି ଆପଣମାନେ ମିନିମମ୍ ଦଶମ କିମ୍ବା +2 କିମ୍ବା +3 ଆପଣମାନେ ଏକ୍ସଟ୍ରା କୋର୍ସ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଆପଣଙ୍କର ଏଇଟା ଯୋଜନା ସହାୟକ ପଦ ପାଇଁ ଯଦି ଆପଣମାନେ ଦଶମଟି କ୍ୱାଲିଫାଏ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଏଥିରେ ମଧ୍ୟ ରହିଅଛି ଆପଣମାନଙ୍କ ପାଇଁ details information. Board of university ରହୁଛି, ଇୟର ଅଫ୍ ପାସିଂ ରହୁଛି, ଡିଭିଜନ ରହୁଛି, ହାଏଷ୍ଟ ମାର୍କ ରହୁଛି, ତା ସହିତ ମାର୍କ ସିକ୍ୟୁର୍ଡ ରହୁଛି। ଲେଖିଲା ପରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ରହୁଛି, କେଷ୍ଟ ରହୁଛି, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। SC, ST, OBC, general category ଯଦି ଆପଣମାନେ ହୋଇଛନ୍ତି, ନିଜର ମଧ୍ୟ କେଷ୍ଟ ସାର୍ଟିଫିକେଟ୍ ଥିବ, ତ ଆପଣମାନେ ସେଥିରେ ମଧ୍ୟ ଆଟାଚମେଣ୍ଟ କରିପାରିବେ। ମୋବାଇଲ ନମ୍ବର ମଧ୍ୟ ରହୁଛି, ଦେଖନ୍ତୁ ରହୁଛି, ନିଜର ମୋବାଇଲ ନମ୍ବରଟିକୁ ମଧ୍ୟ ଦେଇପାରିବେ। ଦେଲା ପରେ ନିଜର ପ୍ଲେସ୍ଟିକୁ ଦେବେ, ଡେଟ୍ ଦେବେ ମଧ୍ୟ। ଦେଲା ପରେ ଆପଣମାନେ ନିଜର ସିଗ୍ନେଚରଟିକୁ ମଧ୍ୟ ଏଠାରେ ମଧ୍ୟ କରିପାରିବେ। ନିଜର ପୋଷ୍ଟ ଅଫିସ ମାଧ୍ୟମରେ ଏହାକୁ ସବମିଟ୍ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହୋଇଥିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନଟି। ଗ୍ରାମାଞ୍ଚଳରେ ଆପଣମାନେ ପଞ୍ଚାୟତ ସମିତିରେ ଯୋଜନା ସହାୟକ ପଦବୀରେ ନିଯୁକ୍ତି ପାଇପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ରହିବ। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଅଧିକ ମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତା ସହିତ ମଧ୍ୟ ଯେଉଁମାନେ କି ଆମ ଚ୍ୟାନେଲ ନୂଆ ଅଛନ୍ତି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାର ସାଇଡ୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ଏହାର ଆପ୍ଲିକେସନ୍ ଫର୍ମ ସହିତ ଅଫିସିଆଲ ନୋଟିଫିକେସନଟି ମଧ୍ୟ ଡେସ୍କ୍ରିପସନ୍ ରହିଛି କିମ୍ବା ୱେବସାଇଟ୍ ମାଧ୍ୟମରେ ଆପଣମାନେ କ୍ଲିକ୍ କଲେ ମଧ୍ୟ ଏଠାରୁ ଡାଉନଲୋଡ଼ିଂ କରିପାରିବେ, ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।